ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନ୍ରେ ଅଛନ୍ତି। ଏଣୁ ଆମେ ଦେଖିବା, ସମୟ ମିଳିଲେ ପତ୍ର ପଢ଼ିବା, କିଏ ଲାଇନ୍ରେ ଅଛନ୍ତି ଦେଖିବା। ଯେଉଁମାନେ ପ୍ରଶ୍ନ ପଚାରିବେ, ଦୟାକରି ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, ଯେହେତୁ କି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। Hello.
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 Hello sir, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, 9/4।
9 ହେଲା ଅଶ୍ଳେଷା ନକ୍ଷତ୍ର, ହେଲା କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବ ଝିଅ? 9/4 ଅଶ୍ଳେଷା କର୍କଟ।
ସାର୍, ପୁଅ ଏବେ +2 ସାଇନ୍ସ ଏକ୍ଜାମ ଦଉଛି, ତାର ରେଜଲ୍ଟ ସାର୍ କେମିତି କଣ ରହିବ ଟିକେ ଜାଣିବାକୁ ଚାହୁଁଛି।
କଂଗ୍ରାଚୁଲେସନ। ଖାଲି ଏବର କଥା ନାହିଁ ଝିଅ, କର୍କଟ ରାଶି ପୁଅ ପାଇଁ ଲଗାତାର ଭାବରେ କନଷ୍ଟାଣ୍ଟଲି ଆଣ୍ଡ କନଜିକ୍ୟୁଟିଭଲି 2025 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ପରସେଣ୍ଟେଜ ମାର୍କ ପାଇବ। ଏପରିକି ମେଡ଼ିକାଲ ବା ମନପସନ୍ଦର ବିଷୟବସ୍ତୁରେ ଅଧ୍ୟୟନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବ। କର୍କଟ ରାଶି ପାଇଁ ତଥା 9/4 ଅଶ୍ଳେଷା କର୍କଟ ସକାଶେ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର, ମୁଁ ଆପଣଙ୍କୁ କହିଥିଲି, ୟୁଟ୍ୟୁବରେ ଅଛି, ଦେଖନ୍ତୁ। ନକ୍ଷତ୍ର କାର୍ଯ୍ୟକ୍ରମରେ ବୃହସ୍ପତି ଚଳନ ହେଉଥିବା ଯୋଗୁଁ ନବମ ତଥା ଉଚ୍ଚଶିକ୍ଷା, ବିଦେଶ ଯାତ୍ରା ଗୃହରେ, ନିଜ ଗୃହରେ ଥିବା ଯୋଗୁଁ 25 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 6/3।
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ମାନବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। ଆଦ୍ରା ମିଥୁନ 6/3, କ'ଣ ଜାଣିବେ?
ସାର୍, ତାଙ୍କର ଟିକେ ଭବିଷ୍ୟତ ବିଷୟ ଜାଣିତେ।
ଆଜ୍ଞା?
ସାର୍, ତାଙ୍କର ଟିକେ ଆଗକୁ କଣ ଅଛି ଜାଣିତେ ଚାହୁଁଛି।
ହ୍ୟାଲୋ। ନା ନା, ଆଗକୁ ତ ଅଛି, ପଛକୁ ଅନେଇବା ଠିକ ନାହିଁ ଯେ। କ'ଣ ଆଗକୁ ତ ଅନେଇକି ଚାଲିବେ, ପ୍ରଶ୍ନ କ'ଣ କରନ୍ତୁ।
ପ୍ରଶ୍ନ ସାର୍, ଆଗକୁ ମାନେ କିଛି ହଉନି, ଚାକିରି ବାକିରି ବି କିଛି ହେଲା ନାହିଁ, କିଛି ହେଇନି, ସେ ଜାଣିବାକୁ ଚାହୁଁଛି।
ନାଇଁ ନାଇଁ, ଜ୍ୟୋତିଷ ଶାସ୍ତ୍ରରେ ଚାକିରି ନାହିଁ। ଚାକିରି ବିଷୟ କୋଉ ବହିରେ ଲେଖା ହେଇନି, ଚାକିରି ଲେଖା ହେଇଛି। କିନ୍ତୁ ଆପଣ ତାଙ୍କର ଯୋଗ୍ୟତା କହୁନାହାନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ ଯୋଗ୍ୟତାର ଆବଶ୍ୟକତା ଏକା ନାହିଁ। ନାଇଟ୍ ୱାଚର ହେଲେ ଯୋଗ୍ୟତା ଦରକାର, ବୟସ ଦରକାର। 6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି, କ'ଣ ପାଠ ପଢ଼ିଛନ୍ତି କହିପାରିବେ ଆଜ୍ଞା?
ସିଏ ସାର୍ ଲୋ
ହ୍ୟାଲୋ।
ଓକିଲାତି କରୁଛନ୍ତି ସାର୍।
ଆଜ୍ଞା?
ଓକିଲାତି କରୁଛନ୍ତି।
ଓକିଲାତି ମୁଁ 48 ବର୍ଷ, ହଁ, 48 ବର୍ଷ ମୁଁ ନିଜେ ଓକିଲାତି କରିଛି, ଲୋୟର କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ। LAW law, look and write. ଓକିଲାତି ନାହିଁ, ତାଙ୍କୁ ସ୍ୱତନ୍ତ୍ର ଆଉ କିଛି ପଢ଼ାନ୍ତୁ, ନହେଲେ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ବିଷୟରେ ତାକୁ ପ୍ରବଚନ ଦିଅନ୍ତୁ। ଆଉ କ୍ରିମିନାଲ ଫୌଜଦାରୀରେ ବହୁତ ଓକିଲ ହୋଇଗଲେଣି। ଉପାର୍ଜନକ୍ଷମ ହେବାକୁ ଥିଲେ ସିଏ ଏଇଦର ମାନେ ଫ୍ୟାମିଲି କୋର୍ଟରେ ଆଟେଣ୍ଡ କରନ୍ତୁ, ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ପଢ଼ନ୍ତୁ। ନିଶ୍ଚିତ ଭାବରେ ଯେହେତୁ କି ମିଥୁନ ରାଶି 6/3 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ କ୍ରିମିନାଲ ସିଭିଲ ପାଇଁ ସୁବିଧା ସୁଯୋଗ କମ୍। Sale tax, income tax, family court, revenue matter ଏଇସବୁ ଭିତରେ ଯଦି ସେ ନିଜକୁ ନିୟୋଜିତ କରିବେ, ନିଶ୍ଚିତ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ଜୟ ଜଗନ୍ନାଥ।
ହ୍ୟାଲୋ।
ସାର୍, ଜୟ ଜଗନ୍ନାଥ।
ଆଜ୍ଞା।
ସାର୍, ଜୟ ଜଗନ୍ନାଥ।
ହଁ।
ମୁଁ
ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 2001 ମେ 22 ଜନ୍ମ।
ସେଇଟା ରାଶି ନକ୍ଷତ୍ର ନାହିଁ ଆଜ୍ଞା।
ଦ୍ୱିଜା ମେଷ।
ରାଶି ନକ୍ଷତ୍ର କ'ଣ କୁହନ୍ତୁ?
ଦ୍ୱିଜା ମେଷ।
ଦ୍ୱିଜା ମେଷ। ଦ୍ୱିଜା ନକ୍ଷତ୍ର ହେଲା 2, 1 ହେଲା ମେଷ ରାଶି। ଦ୍ୱିଜା ନକ୍ଷତ୍ର ଯୋଗୁଁ ମାନବଗଣ ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଦ୍ୱିଜା ମେଷ 2/1। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ବିଷୟରେ ଜାଣିବାକୁ ଚାହୁଁଛି। ସେ ବିଟେକ୍ ପଢୁଛି ସାର୍ ଏବେ।
ଭଲ, କଂଗ୍ରାଚୁଲେସନ। ହଁ, ଭଲ ପଢ଼ିବ, ଭଲ ପଢ଼ିବ। ପରୀକ୍ଷା ମଝିରେ ଟିକେ ଖରାପ ଥିଲା, ବର୍ତ୍ତମାନ ଭଲ ସମୟ ପଳେଇ ଆସିଛି। ପରୀକ୍ଷାରେ କୃତକାର୍ଯ୍ୟ ହେବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ତାପରେ ନିୟମିତ ରେଗୁଲାର କିମ୍ବା ଦୂରଶିକ୍ଷା ମାଧ୍ୟମ, ଡିଷ୍ଟାଣ୍ଟ ଏଜୁକେସନ୍ ଜରିଆରେ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ମଧ୍ୟ ଯୋଗ୍ୟତା ହାସଲ କରିବେ ଏବଂ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦ୍ୱିଜା ମେଷ ପାଇଁ ଭଲ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ବୃଷ ରାଶି, 3/2।
ହ୍ୟାଲୋ। ତିନି ବାଇ ଦୁଇ କୃତିକା ନକ୍ଷତ୍ର, ବୃଷ ରାଶି ହେଲା 3/2, କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି।
ବୃଷ ରାଶି। ତିନି ବାଇ ଦୁଇ।
କୃତିକା ବୃଷ 3/2, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ପିଲାପିଲି ଟିକେ ପ୍ରୋବ୍ଲେମ ହଉଛି, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନା ନାଇଁ, ପ୍ରୋବ୍ଲେମଟା କ'ଣ କହିଲେ ତ ଆମେ ସୀମିତ ଜ୍ଞାନ ଭିତରେ ସଲ୍ୟୁସନଟା କହିବୁ।
ସନ୍ତାନ ଯୋଗ, ସନ୍ତାନ ଯୋଗ। ସନ୍ତାନ ଯୋଗ ପ୍ରାପ୍ତି କେବେ?
ଆଜ୍ଞା। ଆଜ୍ଞା, 3/2। ତାଙ୍କର ଜୀବନ ସାଥୀଙ୍କ ରାଶି ନକ୍ଷତ୍ର କ'ଣ?
ଆଜ୍ଞା?
3/2ଙ୍କର ଜୀବନ ସାଥୀ, ହଜବେଣ୍ଡ କି ୱାଇଫର ଅନ୍ୟ ରାଶି କ'ଣ?
ଆଚ୍ଛା, କୁମ୍ଭ ରାଶି, 24/11।
24, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ବୁଝିଲେ?
ଆଜ୍ଞା।
ତେଣୁକରି ଆପଣ ରାଜଜୋଟକ ହେଉଛି। କୁମ୍ଭ ରାଶି ଠାରୁ ବୃଷ ରାଶି 4 ହେଉଛି, ବୃଷ ରାଶି ଠାରୁ କୁମ୍ଭ ରାଶି 10 ହେଉଛି। ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳ କହୁଛି। ସାଧାରଣତଃ ଆମେମାନେ ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ଦୋଷ ଦେଉଛେ, ଦେବା କଥା ଉଚିତ ନୁହଁ। ପ୍ରସୂତି ବିଜ୍ଞାନ ଗାଇନିକ ପାଠ କହିଲା, ଆପଣ ଡକ୍ଟର ହଉ ବା ପ୍ରଫେସର ହୁଅନ୍ତୁ ବା ଅଧ୍ୟକ୍ଷ ହୁଅନ୍ତୁ, ପଚାରନ୍ତୁ, ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ତଥା ସନ୍ତାନ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଯେହେତୁ କି ରାଜଜୋଟକ ହେଉଛି 3/2 କୃତିକା ବୃଷ, 24/11 ଶତଭିଷା କୁମ୍ଭ, ଉଭୟଙ୍କ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ଅଷ୍ଟମୀ, ଜନ୍ମାଷ୍ଟମୀ ଆଗକୁ ଆସୁଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମନବମୀର ପୂର୍ବ ଦିନ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ ଏବଂ ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ପ୍ରସବ ନାହିଁ, ଆମିଷ ଭୋଜନରୁ ନିବୃତ୍ତ। ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ଉଭୟଙ୍କର ରାଜଜୋଟକ ଭଲ ସମୟ ଚାଲୁଥିବା ଯୋଗୁଁ 12 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ, ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ରାହା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1999 ମସିହା ଅଗଷ୍ଟ 5 ତାରିଖ ଗୁରୁବାର 3ଟା 35 ମିନିଟ୍ ଜନ୍ମ ହେଇଛି।
ନାଇଁ, ସମୟ ତିଥି ଦରକାର ନାହିଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
3/1 କୃତିକା ମେଷ।
ହଁ, କ'ଣ ଜାଣିବେ? 3/1 କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। କ'ଣ ଜାଣିବେ?
ଆଜ୍ଞା, ତା BSc pass କରିଛି, କଣ କେମିତି ଆଗକୁ କରିବ, କମ୍ପିଟେଟିଭ ପରୀକ୍ଷା ଦଉଛି।
କମ୍ପ୍ୟୁଟର ଦିଉ, ଭଲ ସମୟ ତ ଚାଲିଛି। ମାନେ ଆପଣ ପ୍ରମୋଦ ପାତ୍ର କହିଲେ ଆପଣଙ୍କର କହିଦେବ ଯେ ମୋର ହେଇଗଲା ବୋଲି, ନାଇଁ ଆଜ୍ଞା। ଆପଣଙ୍କର ଭଗବାନଙ୍କର କୃପା ଆସିବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can you get it? ଏଣୁ ଆପଣ ପନିପରିବା ଆଣିବେ, ବାରିପଟର ସନଫ୍ଲାୱାର ମାଗଣା ମିଳିବ, ରୋଷେଇ ଘରେ ରଖିଲେ ତରକାରୀ ହେବନି, କରିବାକୁ ପଡ଼ିବ। ଯେହେତୁ କି 3/1 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବା ନିଶ୍ଚିତ। ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ, ଗଣେଶଙ୍କର ମନ୍ତ୍ରକୁ ପଢ଼ିବେ। ଗଣେଶଙ୍କ ମନ୍ତ୍ର ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍, 7 ଥର। ସରସ୍ୱତୀଙ୍କର ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା, 11 ଥର ସକାଳ ବେଳା, ସନ୍ଧ୍ୟା ଧୂପ ସନ୍ଧ୍ୟାବେଳେ କରନ୍ତୁ। ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ୱିଥ୍ ମେରିଟ୍ ୱିଥ୍ ମେରିଟୋରିୟସ୍ ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
16/7, 16 ବାଇ 7।
ଆଜ୍ଞା। 16/7। ଆଜ୍ଞା, 16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା 16/7। ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ତା ବାହାଘରଟା କେମିତି ହବ, ହଉନି, ସେ ବାହାଘର ବିଷୟରେ ଟିକେ।
ଏବେ ହଉନଥିଲା, ଏବେ ହବ। ଲେଖନ୍ତୁ, ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏଣୁ ଯେହେତୁ କି ଭଲ ସମୟ ଆରମ୍ଭ ହେଇଯାଇଛି, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ଐଶାନ୍ୟ କୋଣ ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
10/5, ସିଂହ ରାଶି।
10 ନକ୍ଷତ୍ର ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି। ପ୍ରଶ୍ନ କଣ ଅଛି ମା? 10/5।
ଆଜ୍ଞା, ତାର ବିବାହ
ପ୍ରଶ୍ନ କଣ ଜାଣିବେ?
ତା ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତା ବିବାହର ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ଲେଖନ୍ତୁ ଲେଖନ୍ତୁ।
ଆଜ୍ଞା।
ହଁ, ଲେଖନ୍ତୁ।
ଆଜ୍ଞା।
ମଘା ନକ୍ଷତ୍ର ସିଂହ ରାଶି ପାଇଁ ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ନିଜ ଗୃହରେ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ଲେଖୁଛନ୍ତି ତ, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ବିହାରୀ କର୍ମକାଣ୍ଡ ବହି ନନା ବେଗରେ ତ ଧରିକି ଯାଉଛନ୍ତି ମାନେ ପୂଜା ପାଠ କରିବା ପାଇଁ, ସେଇ ବହିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ହେଲେ ହବ କେବେ? ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ବାପାଙ୍କର 4/2 ମାଲି ମକଦ୍ଦମା, ଏଇ ଜମିବାଡି ବିବାଦ ଟିକେ ବହୁତ ରହୁଛି, କେବେ କେମିତି କଣ ତୁଟିଯିବ?
ଦେଖନ୍ତୁ, ମାଲି ମକଦ୍ଦମା ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଆମର ଯେଉଁ ପ୍ରଶାସନ ଚାଲିଛି ଅଶୋକ ସ୍ତମ୍ଭରେ, ସେକ୍ରେଟେରିଏଟ୍ କୁହନ୍ତୁ, IPS କୁହନ୍ତୁ, IAS କୁହନ୍ତୁ, MP କୁହନ୍ତୁ, MLA କୁହନ୍ତୁ, ଏ ଯେଉଁ ଲେଟର ପେଡ୍ ସେକ୍ରେଟେରିଏଟ୍ ଅଶୋକ ସ୍ତମ୍ଭ ଦିଆଯାଉଛି। କ'ଣ ପାଇଁ? ତାର ଅର୍ଥ ନା ବାଁ ପଟର ସିଂହଟା ହେଉଛି ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ସାନ ସିଂହ ମୁଣ୍ଡ ହେଉଛି ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ମଝିରେ ବଡ଼ ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ ବିଚାର ବିଭାଗ। ଏମାନେ ଯାହା ଭୁଲ କରିବେ ତା ଉପରେ ଆଙ୍କୁ ଦେଖୁଛନ୍ତି ଆପଣ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, ମାନେ ଆପଣଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ କେମିତି ଟିପ୍ପଣୀ ଦେଉଛନ୍ତି। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଡ଼, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବୃହସ୍ପତି ମହାଦଶା, ଶନି ମହାଦଶା ଭୋଗ ହେଉଥିବା ଯୋଗୁଁ ମାଲି ମକଦ୍ଦମାରେ ସମ୍ପୃକ୍ତ ହେଇଗଲେ। କିନ୍ତୁ ନିଶ୍ଚିତ ଭାବରେ ଭଲ ସମୟ ଆସିଯାଇଥିବା ଯୋଗୁଁ କେବେ ଆସିଲା? ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, ଶନି 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ 29/4/2022 ଠାରୁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ ଏବଂ ସେଠାରେ 29/10/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବେ। ଫଳରେ ବାପାଙ୍କର ବିଚାରାଧୀନ ଥିବା ସମସ୍ତ ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏହି ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସେ ମୁକ୍ତି ଲାଭ କରିବେ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଦିନକୁ ଦୁଇଥର ପଢ଼ନ୍ତୁ, ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ଆଜ୍ଞା, ଭାଇଙ୍କର ହଉଛି 6/3 ଆଦ୍ରା ମିଥୁନ, ଆଉ ତାଙ୍କ ମିସେସଙ୍କର ହଉଛି କୁମ୍ଭ ରାଶି।
ଆଉ ଛଅ ତ ଛଅ
କୁମ୍ଭ ରାଶି। ସେ ଭାଇଙ୍କର ହଠାତ ଆଜ୍ଞା ମାସେ ହେଲା ଏମିତି ଦେହ ଖରାପ ହେଇଗଲା ଯେ ଲୋ ବ୍ଲଡ ପ୍ରେସର, ସୋଡିୟମ ଅଭାବ, ହାଇ ଡାଇବେଟିସ୍ ସବୁ ପ୍ରକାର ଆଜ୍ଞା ବାହାରି ପଡିଛି।
24/11। ମାନୁଛି।
କେମିତି କଣ ସେ କହୁଛନ୍ତି ଶନି ଚଳନ ହେଇଛନ୍ତି କୁମ୍ଭକୁ ଯେ ଖରାପ, ତାଙ୍କ ସ୍ତ୍ରୀଙ୍କର କୁମ୍ଭ ରାଶି, କଣ ଭଲ ଅଛି କି ନାହିଁ?
ନାଇଁ, ତ ଶନି ତ ଚଳନ ହେବେ 2 ବର୍ଷ 6 ମାସ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁକରି ଶନି ଚଳନ ହେବେ, ଏଥିରେ ଭାବିବାର କ'ଣ ଅଛି? ତ ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ 14 ଦିନ କ୍ୱାରେଣ୍ଟାଇନରେ ପଡ଼ୁଛନ୍ତି।
ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି। ରୋଗ ତ ଗୋଟେ ଅଂଶ ବିଶେଷ, ଭାବଭାବିତ ହେବାର ନାହିଁ। ଯେହେତୁ କି କୁମ୍ଭ ରାଶି ପାଇଁ, ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପ୍ରାପ୍ତି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆରୋଗ୍ୟତା ଲାଭ କଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପ୍ରତି ରବିବାର ଦିନ ପଠନ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ଲାଭ କରି ଚଳପ୍ରଚଳ ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। 6/3 ଆଦ୍ରା ମିଥୁନ, 24/11 ଶତଭିଷା କୁମ୍ଭ ପାଇଁ ଭଲ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ଝିଅର ବାହାଘର ବିଷୟରେ ପଚାରୁଛି।
23/11 ଧନିଷ୍ଠା ହେଲା। ଶୁଣନ୍ତୁ ଆଜ୍ଞା, 23 ହେଲା ଧନିଷ୍ଠା। ଏଇଟା କରମଣ୍ଡଳ ପରି ହୁଅନ୍ତୁ ନା ଆଜ୍ଞା, ଯାହା ପଚାରିଲା ଅପେକ୍ଷା କରନ୍ତୁ। 23 ହେଲା ଧନିଷ୍ଠା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା। 11 ହେଲା କୁମ୍ଭ ରାଶି, 23/11। ଏଥର କୁହନ୍ତୁ କ'ଣ ଜାଣିବେ ଆପଣ ଧନିଷ୍ଠା କୁମ୍ଭ?
ଝିଅର ବାହାଘର ବିଷୟରେ ପଚାରିବା ପାଇଁ, ଝିଅର ବାହାଘର ବିଷୟରେ ପଚାରିବା ପାଇଁ ଚାହୁଁଛି।
ହ୍ୟାଲୋ। ହବ, ପ୍ରସ୍ତୁତ ହେଇ, ହଁ, ପ୍ରସ୍ତୁତ ହେଇକି ପଡ଼ନ୍ତୁ, ଏବେ ହବ। ଲେଖନ୍ତୁ, କୁମ୍ଭ ରାଶି ପାଇଁ ଶୁଭ ଶୁଦ୍ଧି ଥିବା ଯୋଗୁଁ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ହୋଇଥିବା ସକାଶେ ଯେଉଁ ଜୀବନ ସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ସେଇ ବହିର 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ହେଲେ ହବ କେବେ ବିବାହ? ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଅଛି। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଜନସାଧାରଣଙ୍କର ହିତ ପାଇଁ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ଆଜି ସରିଲା। ପୁଣି ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।